Hello friends, Jay Jagannath. Welcome back to my little world. ଆମେ ଏବେ ଯାଉଛୁ ଭାଉଜଙ୍କ ପାଖକୁ। ଭାଉଜ ଆମକୁ କହିଥିଲେ ଗୋଟେ ଫିଷ୍ଟ ଦେବେ ବୋଲି। ଆମେ ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା ଭାଉଜ କ'ଣ କହୁଛନ୍ତି। ଚାଲ ଯିବା। ଅନ୍ଧାର ରାତିରେ ଆମେ ଯାଉଛୁ। ଚାଲ ଭାଉଜଙ୍କ ଘରକୁ ଯିବା। ବର୍ଷା ଟିକେ ଟିକେ ପକଉଛି। କିଏ କି ଧନଟା କିରେ? କିଏ ରେ? ଏ ହାଇ ଦଉଛି। କୁଚି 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 କୁଚି। ଆମୁ ଆମୁ, କିଏ କି ଆମ ଆମୁଟା କିରେ? ଏଠି ତ ଭାଉଜମାନେ ବସିକି ସବୁ ଗୁଲି ଖଟି କରୁଥିଲେ। ଆମେ ବି ସେମାନଙ୍କ ସହ ଆଡ଼୍ ହେଇଯାଇଥିଲୁ। ଗୁଲି ଖଟି କରିବା ସହିତ ଫିଷ୍ଟରେ କ'ଣ ଆଇଟମ୍ ହେବ, ଆମେ ସେସବୁ ବି ଡିସ୍କସନ୍ କରିନେଇଥିଲୁ। ପୁଅ ଏଠି ଟ୍ୟୁସନ୍ ଯିବ ବୋଲି ରେଡ଼ି ହେଉଥିଲା। ମୁଁ ଯେତେବେଳେ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି, ସେ ଦେଖିକି ତଳକୁ ଅନେଇକି ହସୁଛି। ବଡ଼ବାପା, ଭାଉଜ ଆଉ ନଖିଆ ଭାଇଙ୍କ ଠାରୁ ପଇସା ଛଡ଼େଇ ସାରିଲା ପରେ କାଳିଆବାଙ୍କୁ ଆମେ ଏଇଠି ମାର୍କେଟିଂ ପାଇଁ ପଠେଇ। ଆମ ଫିଷ୍ଟ ପାଇଁ ସବୁ ପଳେଇ ଆସିଛି। କ୍ୟାପ୍ସିକମ୍ ମିଳିଲାନି ଫେରେ।
Please do like.
ରୋଷେଇ ପାଇଁ ସବୁ ଜିନିଷ ଆରେଞ୍ଜ ହେଇଗଲା ପରେ ଚୁଲି ଜଳିବ କେଉଁଥିରେ, ସେ ଟେନସନ୍ ସମସ୍ତଙ୍କର ପଡ଼ିଗଲା। ସେଥିପାଇଁ ଏଠି ଡିସ୍କସନ୍ ଚାଲିଛି କାହା ଘରୁ ଆସିବ ଜାଳ। ଆଉ ଏଇଠି ଆମ ସାନ ବୋଉ ଜଣେ କହିଲେ ସେ ଆମକୁ ଜାଳ ଦେବେ ବୋଲି, ଆଉ ଆମକୁ ଡାକିଲେ। ଆମେ ତାଙ୍କ ପଛେ ପଛେ ଚାଲିଲୁ ତାଙ୍କ ଘରକୁ ଜାଳ ପାଇଁ। ଜାଳ ନାହିଁ ବୋଲିକି ସାନ ଘରୁ ଆସିକି ଆମେ ଜାଳ ନେଉଛୁ। ନେଇକି I, ଧୀରେ ଧୀରେ ଦେଖିକି ଆମେ ଫୁଟିଯିବ। ଏଇଠି ଥୋଇଦେ, ନଟିଆ ନେଇଯିବ। ଫେର ଯାଇକି ବାଡ଼ିରୁ ଖୋଜିବା। ନଟିଆ, ନଟିଆ, ନଟିଆ ଟିକେ ନେଇ ଚାଲ। ଆରେ ଏଇଠୁ ନେଇଯିବୁ, ଯାଉନି। ଆଉ ଅଛି, ଆଉ ଅଛି। ନଟିଆ, ଏଇଠୁ ନେଇଯା ତୁ, ଆମ ସେଇଠି ଥୋଇଦେବୁ। ଆଁ, ଆହୁରି ନଦିମି। ମୋ ବୋଉ କହିବ, ବୋଉ ରଖିବା ପାଇଁ କହିବ ହେଲା। ଫୋପାଡ଼ି ଦେବୁ କ'ଣ? ଆମେ ପୁଣି ଜାଳିବୁ ନା।
ଏଇଠି ଷ୍ଟପ୍ କରେ।
ହଉଛି ନା?
କିଛି କରିବେ।
ଏତିକି ଜାଳରେ ତ ରୋଷେଇ ହେବନି, ସେଥିପାଇଁ ଆମେ ପୁଣି ଗଲୁ ଆଉ ଗୋଟେ ସାନ ବୋଉଙ୍କ ପାଖରୁ ଜାଳ ଆଣିବା ପାଇଁ। ସାନ ଜଳିବ ତ ଏଗୁଡ଼ାକ? ନା ନା, ଓଦା କହିଲ ତ, ମୁଁ ସେଇଥିପାଇଁ। ଆଉ ଭଲ ହେଲା। ଆଉ
ଏତିକିର ଖାଲି ଘନ କିଛି ଦି ଖଣ୍ଡ ନାଗୁଆଣି ପକେଇଦବ। ମୁଁ ତ ନାଗୁଆଣି ଦେଇକି ଜାଳୁଛି।
ହଉ, ହେଲା। ଆଉ ଜାଳ ଆଣି ସାରିଲା ପରେ ଆମେ ଆମ ରୋଷେଇ ଷ୍ଟାର୍ଟ କରିଦେଇଥିଲୁ। ଡାଲିଟା ଆଗେ ବସେଇଦେବା ନା, ବହୁତ ଟାଇମ୍ ଲାଗିବ। ବୋଉକୁ ଆଜି ଡାଲି ଆଉ ଭାତ ଦାୟିତ୍ୱ ଦେଇ ଦେଇଥିଲୁ। ସିଏ ତାର ଡାଲି ଭାତ କରିବ। ନେ ବୋଉ। ବୋଉ ସେଠି ଡାଲି ବସେଇବା ଭିତରେ ଆମେ ପଳେଇ ଆସିଥିଲୁ ଭାଉଜଙ୍କ ପାଖକୁ ଚାଉଳ ନେବା ପାଇଁ।
ଏଇଟା ନେଇପାରିବୁନୁ?
ଚାଲ, ଏଇଟା ନେଇକି ଘରେ ରଖିଦେବୁ ହେଲା। ଆମେ ଡିଶ୍ଟା ନେଇକି ଆସୁ।
କଢ଼େଇ ଦେଖୁ।
ନେଇକି ମାଆକୁ ଦେବୁ ହେଲା। ଆମେ ଡିଶ୍ ନେଇକି ଆସୁଛୁ। ପୁଅ ହାତରେ କଢ଼େଇ ଆଉ ଚାଉଳ ଘରକୁ ପଠେଇ ଦେଇକି ଆମେ ଯାଇଥିଲୁ ଡିଶ୍ ପାଇଁ। ଡିଶ୍ ନେଇକି ପଳେଇ ଆସିଲୁ। ଏଥିରେ ଏବେ ଭାତ ହବ। ଆଉ କ'ଣ କଣ? ହଁ, ଏଇଟା ଆଉ ଗୋଟେ ଆସିଥିଲା ପା, ଏଇଥିରେ ଅଛି, କାଢ଼ୁନି ସବୁ। ଏ ଜରିଟା, ଏ ଜରି ଥାଉ।
ଏଇଟା ମସଲା। ଏଇଟା କାଶ୍ମୀର। ହଁ ବେ, ତେଲ ହେଇଯିବ, ହେଇଯିବ। ଖାଲି କ'ଣ କି ପନିର ଛଣା ହବ ଆଉ କ'ଣ। ଗଡ଼ିଗଲା, ଗଡ଼ିଗଲା ଗାଡ଼ି। ଅଦା ତା ଭିତରେ ପଇଯିବା। ନା ନା, ଆଉ ଅଛି। ଆଗେ ଏଗୁଡ଼ା ସବୁ କଟାକଟି କାଟି ସାରିକି ପନିର କାଟିବା ଆଉ କ'ଣ।
ନା, ଆଗେ ତାହେଲେ ପନିର କାଟିଦେବା। କଣ କହିଲୁ, ପିଆଜଟା କଟାକଟି କରି।
ସ୍ପ୍ରାଇଟ୍ ଏ ନା, ସେଭେନ୍ ଅପ୍। ସ୍ପ୍ରାଇଟ୍ଟା ମିଳିଲାନି। ପନିର ଏ ଆଇସ୍ ହେଇଯାଇଛି ଯେ ସେଟା ଏଇ ଏଇଟା ଆଜି ଆସିଲା, କିଛି ହେଇନଥିବ। ଆରି ଉପରେ ଥୋଇ ଦଉନୁ ଏଇଟା। ଆ ଭିତରେ କ'ଣ ଅଛି ଖୋଲିନି। ଏ ସେଇଭଳିଆ ଥାଉ, ବେକାର ଆଉ କାହିଁ ଯାଇଛନ୍ତି ତଳେ ଢାଳିଆ। ସେଟାରେ ବୋଧେ କ'ଣ ଧଣିଆ ପତ୍ର ଆଉ ଟମାଟୋ। ଟମାଟୋ କେତେଟାକୁ କେତେ ଟଙ୍କା? ବୋଉ ଦୁଇଟା ପକେଇ ଦେଇଛି, ଡାଲିରେ ପକେଇ ଦେଇଛି। ସେ ନଷ୍ଟ ହେଇଯାଇଛି କି? ନା ନା, ଅଛି। ହଁ, ସେ ଟମାଟୋ ଦେଖେନି ଆଉ କେତେଟା ଅଛି। ଏ ଦୁଇଟା କେତେ ଟଙ୍କା?
20।
ଦୁଇଟାକୁ 20।
ସାଇଜ୍ ଛୋଟ ରହୁଛି। ବଡ଼ ବଡ଼ ମିଳିଲା 10 ଟଙ୍କା, ବାକି ବଡ଼ ବଡ଼।
ତ ଛଡ଼େଇବା ପାଇଁ।
ସବୁ କରିଦବା।
ହଁ, ସେ ଆଉ ଥରେ ଯେଉଁ କରିଥିଲେ କଲା।
ଶୁଣିବ କିଏ?
ପୁଅକୁ ଡାକିଲେ ପୁଅ ଆସିଲାନି। ପୁଅ
ଆଗକୁ ତା ମମି ଆସିଲେ ସେ ଆସିବ।
ସେ ସେତେବେଳେ ଆସିଥାନ୍ତା, ସେ ଖାଇବ ବୋଲି ଭାଉଜ ଡାକିଲେ ନା, ସେଇଥିପାଇଁ ପଳେଇଗଲା। ସେ କହିଲା, ନା ନା, ମୁଁ ହେଇସାରିନି। ମୁଁ କହିଲି, ତୁ ଖାଇସାରିକି ଯିବୁ। ସେ କିନ୍ତୁ ଖୁସି, ଭାଉଜଙ୍କ ପାଇଁ ଟିକେ ଲଗେଇବ। ଆଜି କେଉଁ ଦିଗରୁ ସୂର୍ଯ୍ୟ ଉଦୟ ହେଇଛନ୍ତି କହ। ତୁ ଆଜି ପିଆଜ ଛଡ଼େଇଛୁ। ଆଁ, ଏ ଛୁଆଟା ଗୋଟେ ମାନେ ଏକ ନମ୍ବର କୋଢ଼ିଆ ଛୁଆ, ତାକୁ ଯାହା କହିନେ କିଛି କରେ ନା। ଆଜି ଆସିକି ଛଡ଼େଇଛି ପିଆଜ, ତା ସାଙ୍ଗରେ ପୁଅ ଯୋଗଦାନ ଦେଇଛି। ଏଠି ନଣନ୍ଦ ଭାଉଜ ଛଡ଼ା ଛଡ଼ି କରିଛନ୍ତି, ମୁଁ ବି ଛଡ଼େଇଛି ପିଆଜ। ହଁ, ଧଇଁସଇଁ ହେଇଗଲାଣି। ମୋ କଥାରୁ ଜାଣି ମତେ କିଛି କରିନି, ଏତେ ସେଲଫିସ୍।
ଫୋନ୍ ଧରିକି ଭିଡ଼ିଓ କରୁଛନ୍ତି ଆପଣ।
ଏଇଟା ସରିଯାଇଛି ନା ଅଦା ରସୁଣ?
ଡନ୍।
କିଛି କହିବୁ ଟିକେ? ଚାଲ ମାଡ଼ିଆ ଧୋଇବୁ, ଚାଲ। କିଛି ଗୋଟେ କାମ କରୁନି, ଏଠି ବସୁଛି। ଚାଲ ମାଡ଼ିଆ ଧୋଇବୁ। ଆଁ, ମୁଁ ଜାଣିନାହିଁ କିଛି। ତାରେ ଏତେ କଷ୍ଟ।
ସେଇଟା ଭଲ ହବ ନା ଚକୁଡ଼ିକି ଧୋଇବା ପାଇଁ ଯେତିକି ଅଛି ପାଣି।
ଏ ଏଥିରେ ଧୋଇଦେ ବାଗେଇକି। ସେତିକିରେ ଧୋଇଦେ ଆଗେ।
ଗରମ ପାଣି ଅଛି।
ଏ ପାଣି ଟାଙ୍କି ତାତି ଯାଇଛି ଆଉ।
ତାକୁ ଧୋଇଲେ କଣ ହବ?
ଆଉ ଢାଳିବ।
ମୁଁ ବା ସେଇଆ କହିନି ଖୋଲିଲା ବେଳେ।
ଆମେ ଯେତେବେଳେ ଆଣୁଥିଲେ ଆମେ ବୋଉ, ଇଏ କ'ଣ ଭାତ ବସିଛି? ଏ ଡାଲି ଟିକେ ଦେଖିଲୁ, ଗରମ ଧରିପାରିବୁନି।
ଏଇରକମ।
ଢାଙ୍କୁଣୀଟା କାଢ଼ୁନି କେତେ। ଡାଲି ପୁରା ରେଡ଼ି, ଆଉ ଭାତ ହବ।
12ଟା ଖଣ୍ଡେ ବାଜିଲାଣି।
ହୁଁ, 12ଟା ବାଜିଲା। ଉଠନି, ପଳାଏ। ହଁ, ନ ମାଡ଼ିକି ଏଠି ଠିଆ ହେଇଛି।
କି କଷ୍ଟ ଜ୍ୟୋତି। କ'ଣ କରୁଛ ଏବେ? ଅଦା କାଟୁଛି ସେ। ମୁଁ ଆଣିକି ଛେଚି ଦେଉଛି। ଆଉ ଛେଚାଟା ମୋତେ ସେ ରସୁଣ ଜାଗାଟା ଏପଟକୁ ଦେନି, ମୁଁ ଛେଚି ଦିଏ। ସେ ରସୁଣଟା ଖସିଯିବ। ମୋତେ ଅଦା ଆଗେ ଦେ ପୁଅ, ଏଥିରେ ଅଦା ପୁରେଇ ଦେନି। ଯଦି କାଟିନୁ ଏ ସବୁ ନୁହଁ, ଟିକେ ଅଳ୍ପ ପୁରା ଏତେ ଅଳ୍ପ ଅଳ୍ପ ଛେଚି।
ଛୋଟ ଛୋଟ।
ହଁ, ଛୋଟ, ହଁ, ଛୋଟ ଗୁଡ଼ାକ ସବୁ ପୁରେଇ ଦେ। ଆଉ କାଟେ, ହଁ।
ମୁଁ ଶିଖିଛି, ଶିଖିଛି।
ଦରକାର ନାହିଁ, ମୁଁ କାଟିଛି।
ଭଲ ଲାଗୁଛି।
ନା ନା, ଏବେ କାଟିଦେ, ଭଲ ହବ। ପିଆଜ କଟା ହେଇଯାଇଛି, ଅଦା ରସୁଣ ଛେଚା ହେଇଗଲା, କ୍ୟାପ୍ସିକମ୍ ବି କଟା ହେଇଗଲା। ଏଇ ବିଲେଇ, ଏଇ ଏଇ ଏଇ, କୁଆଡ଼େ ଯାଉଛି, କୁଆଡ଼େ ଯାଉଛି, କୁଆଡ଼େ ଯାଉଛି? ଚାଲ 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 ଚାଲ। ଏଇ ଯା, ଗୋଡ଼ାବେ ତାକୁ ପଛରେ ବିଲେଇ। ଏଠି କାକୁଡ଼ି ରହିଯାଇଛି ଆଉ।
ଆଜି ଯୋଉଟା ଆଜି ଅଧ କେଜିଟା।
ଆଜି କେତେ ଆସିଥିଲା?
ଆଜି ଯେଉଁ ଅଧ କେଜିଟା ଆସିଥିଲା, ପୁରା ସେଇଟା ଆଇସ୍ ହେଇଯାଇଛି। ଆମ ବୁଦ୍ଧି ଅଧିକ।
ଆଇଁଷରେ ପୁରେଇ
ନା, ଆଉ ଛାଣିଲା ବେଳେ
ଛାଣିଲା ବେଳେ ଭାଙ୍ଗିଗଲା।
ପନିର ଗୋଳା ସରିଲା। କାଟ ଆଇସ୍ କି କାଟ ବସିକି।
ରହିଯାଇଥିଲା ଏଇ ମଝିଟାରେ।
ଦାନ୍ତ କଷିକି ରଗଡ଼େଇକି କଷିକି କାଟୁଛି। ହଁ, କ'ଣ ପାମ୍ପଡ଼? ହଉ, ଏଗୁଡ଼ା ସବୁ ଏଇ ସାଇଡ଼କି ରଖିଦେଲେ ହବ। ଜାଣି ସେ ଦୁଇଟା ଜାଣି ନେଇ ଆସିବୁ ଟିକେ।
କ'ଣ?
ସେ ଯେଉଁ କ'ଣ ବେ?
ତେଲ ଦେଇଦେଲା।
ସେ ଏପଟରୁ, ହଁ। ଫେର ମୋର କି ଆଉ ହାତ ହବ।
ରାନୁ ଡାକୁନା ପକେଇ।
ଏଇ ଯା, ତୁ ପକା, ଭାଉଜ ଛାଣିବେ।
କେମିତିକା?
ଜଲ୍ଦି ପକା। କେମିତିକା ମାନେ ପକୁଡ଼ି ଯେମିତି ପକା।
ସବୁ ତା ହତା।
ଏ ବାଲ୍ଟିଟା ସେଥିରେ ଦେଇଦିଅ। ଧୀରେ ଧୀରେ ପକେଇବ, ତେଲ ନହେଲେ ତମ
ମୋ ହାତଟା ନାସ୍ନା ହେଇଗଲା।
ଗୋଳେଇକି ଯୋଉ ପକାନ୍ତି। ଆଉ ଯୋଉ ପନିର ରଖିବା ପାଇଁ ଗୋଟେ ଜାଗା ଆଣିବ ନହେଲେ ପେପର ଆଣିବନି।
କ'ଣ ମାରିଆ? ଏଇଥିରେ ଏ ପେପରଟା ପକେଇ ଦେଉଛି, ସେଟାରେ ହେଇଗଲେ ଏଥିରେ ରଖିଦେବ। ଆଉ ଭାଉଜ ଉଠୁନା, ମୁଁ କରିଦିଏ। ଉଠ, ମୁଁ ଛାଣିଦେବି। ଭାଉଜ ଉଠ, ମୁଁ ଛାଣି ଦେଉଛି। ପନିର ଛଣା ହେଇଗଲା ସବୁ। ଏଠି ଦୁଇଟା ଜାଗାରେ ନା ପିଆଜ ହେଉଛି। ଲାଇଟ୍ ମ୍ୟାନ୍। ହଁ, କୁଆଡ଼େ ଗଲା ଖଡ଼ିକା? ମାନେ ହବନି ନା?
ଏବେ ପକେଇଦେବା ନା?
ପକେଇଦେବା।
କ୍ୟାପ୍ସିକମ୍ ପକେଇଦିଅ।
ନା, ଆଉ ଟିକେ ହଉ।
ଆଉ ଟିକେ ନା, ଆଉ ଟିକେ କର।
କାହିଁକିନା ସେ ଯେଉଁ ଅଦା ଆଉ ରସୁଣ ତା ସ୍ମେଲଟା।
କାଠ ମୁଣ୍ଡିଆଟା କାଟିଦେଲୁନି, ମତେ କହିଲୁ ମାନେ କେତେବେଳେ।
ଦାନ୍ତ ଭାଙ୍ଗିଯିବ, ଦେଖିକି କର।
କାହିଁକି ଏଟା ଖୋଲିଗଲାଣି?
ଖୋଲି ଦେ, ଡ୍ରେସ୍ ଫ୍ରେସ୍ ନାସ୍ନା ହେଇଯିବ। ଏ ନଖ ଭାଙ୍ଗିଯିବ ଦାନ୍ତ କର। ହେଲା।
ହଉନି।
ପୁଅ ଥିଲେ କରିଦେଇଥାନ୍ତା। ଦେଖିକି।
ଥାଉ, ଏତିକି।
ମୁଁ ଜାଣିନି, ଆଉ ଟିକେ ନହେଲେ ପକା, ଆଉ ଟିକେ ପକା।
ଏଟା କ'ଣ ପାଇଁ ପକାନ୍ତି?
I don't know, ମୁଁ ଜାଣିନି। ପକା ପକା ପକା। ଏଇ ଜାଳଟା ଟିକେ ଦେନି ଆଉ ସେଇ ଯୋଉ ବତାଟା ପୁରେଇ ଦେ। ଆଉ ତ କିଛି ପଡ଼ିବନି ବେ ଏଥିରେ। ଆଉ ନୁହଁ ତ, ଏବେ ପକାବେ ପନିର। ଆଜ୍ଞା, ହଁ, ଯେ ପକା, ମୁଁ ଏଟା ତ ଗୋଳଉଛି, ଏପଟରୁ ନେଇକି ପକା। ର ର, ମୁଁ ଦେଇଦଉଛି। ହଁ, ସବୁ ପଡ଼ିଛି।
ଭିନେଗାରଟା କାହିଁ ପଡ଼େ କୁହନି? ନରମ ହବ ବୋଲି ପକେଇ ଦଉଛି।
ହଁ, ସେଇ ପେପର ଟିକେ ପକା ଦେ। Wow, beautiful. ଏଇଟା କ'ଣ? ଡାଲି, ଭାତ, ଚିଲି ପନିର, ପାମ୍ପଡ଼, ସାଲାଡ଼। ସରିଲା ବେଳକୁ ବାତ୍ୟା ପଳେଇ ଆସିଲା, ବର୍ଷା ପକେଇଲାଣି, ଢାଳିଲାଣି ବର୍ଷା ଲୋ ମା। ଭଲ ହେଇଛି ନା? ଖାଇକି କୁହ।
ଭଲ ହେଇଛି।
ଭଲ ହେଇଛି ନା ସୋନୁ?
ହଁ, ଭଲ ହେଇଛି।
ପୁଅ, ଭଲ ଲାଗୁଛି ନା? ଜ୍ୟୋତି, ଶୁକୁଡ଼ା, ତୋର କ'ଣ ନାହିଁ କିଛି ଅଛି? ଏ ପୁଚୁର ସ୍ପେଶାଲ ଆସିଲା, ତା ଛୁଆ ବି ନେଇକି ଆଇଛି। ପୁଚୁ, ଏତିକି ଭାତ ଖାଇପାରିବୁ ନା? ପୁଚୁ ଅନାନି, ଏତିକି ଭାତ ଯଦି ନ ଖାଇବୁ, ତମ କୁନି ପୁଅକୁ ଆମେ ନେଇକି ପଳେଇ ଆସିବୁ। ଥଣ୍ଡା ପିଇବନି କି? ଖାଇସାରିଲା, ଥଣ୍ଡା ପିଇବନି। ହେରିକା ନାହାନ୍ତି। ଭାଉଜ।
ରାଣୀ ମିତ୍ର, ବ୍ୟାଙ୍କ ମିତ୍ର।
ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।